ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Camera ଦେଖିଲା ବେଳକୁ ଅନଉଛି ଆଡ଼େ। ତ ବହୁତ ଦିନ ପରେ ଆଉ ଥରେ ବୋଉ ପାଖରୁ ଆଉ ଆମ ଅର୍ଶିତ୍ ବେଟା ପାଖରୁ ଆରମ୍ଭ ହେଇଛି ଭିଡ଼ିଓ। ମୁଁ କାଲି ପହଞ୍ଚିଲା ପରେ ତା ରିଆକ୍ସନ୍ ଦେଖିବେ, ମୋତେ ଠିକ୍ ସେ ଚିହ୍ନି ପାରିଲାନି, ଜାଣିପାରିଲାନି। କହିଲା, ବାପା, ତମେ କୁଆଡ଼େ ଯାଇଥିଲ 5-6 ଦିନ, ମୁଁ ତୁମକୁ ଜାଣିପାରୁନି। ଆଉ ତାପରେ ଧୀରେ ଧୀରେ ହେଇଛି, ବାବା ଗେଲୁ ବାବା ବାବା। ଆଜି ଟିକେ ଟିକେ ଚିହ୍ନୁଛି। ବାକି ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ବର୍ତ୍ତମାନ ଆଜିର ପ୍ରୋଗ୍ରାମଟି ଆମେ ଷ୍ଟାର୍ଟ କରିବା। ମୋ ବୋଉ କହିବ, ମୁଁ ବାରି ଘର ଆପଣଙ୍କୁ ଦେଖେଇବି। ସପ୍ତାହ ଭିତରେ ଗଛପତ୍ର ସବୁ ବଢ଼ିଯାଇଛି, ଧଣିଆ ଫଣିଆ ସବୁ ହେଇଯାଇଛି। ବୋଉ କ'ଣ କହୁଥିଲା ଉପାଡ଼ିବ?
ଧନିଆ ପତ୍ର ଉପାଡ଼ିକି ଆଣିବା ଦିଟା।
ଓକେ।
ଭାଜିବା।
ଚାଲ ଯିବା, ଟିକେ ବାରିଘର ଦେଖିବା, ଧଣିଆ ପତ୍ର ଉପାଡ଼ିବା, ଯାହା ଯେମିତି ଏଇ ସବୁ ଦେଖି ଦେଖିବା ଆସିବା। ହେଲା ବାବା, ଗଛପତ୍ର ଗୁଡ଼ା ଆମେ 7 ଦିନ ରହିଲୁ, ବଢ଼ିଗଲା। ହଁ, ମୂଳା ଏଇଠି ଲଗେଇଥିଲି, ୟାକୁ ସବୁ ଚଢ଼ିକି ଏଗୁଡ଼ା ଦେଇକି ମୂଳା ଗଛ।
ହଁ ବା, ବାପା ଏଇ କୋଡ଼ିଲେ, ୟାକୁ ମାଟି ଦେଲେ।
ହ୍ୟାଲୋ ବୋଉ, ଏ ଧଣିଆ ସବୁ ଏତିକି ବଡ଼ ବଡ଼ ହେଲାଣି। ତୁ ଧଣିଆ କ'ଣ କରିବୁ? ଉପାଡ଼ି ଦଉଛୁ ଆଜି?
ଶାଗ କରିଦବା।
ଶାଗ କରିବୁ? ଧଣିଆ ପତ୍ର ଟିକେ ଖାଇବୁ, କେମିତି କ'ଣ କରିକି।
ଆଉ ସେ ଅଛି ବା ଏଇ ଖାଇବାକୁ ଗୋଟେ ଗୋଟେ ଗୋଟେ।
ସମସ୍ତେ ତ ବଢୁଛନ୍ତି, ଏ ବାଇଗଣ କାହିଁ ଜିଙ୍ଗିରି ଜିଙ୍ଗିରି ହେଇ ବଢୁଛି?
ସିଏ ଏଟା ବି ହେଇଗଲା ଆମର ଗଛ ଲଗେଇକି।
ଦେଖ, ଆମର ଧଣିଆ ଏତେ ହଉଛି ଯେ ଆମେ ଧଣିଆକୁ ଶାଗ କରି ଖାଉଛୁ। ଅଲଗା ଶାଗ ଟିକେ ପକେଇବୁ ତା ଦେହରେ। କଳମ ବି ଟିକେ ଟିକେ ହେଇଛି। ହେଲା, ଦେଖ, ସେପଟେ ଦେଖି ଭର୍ତ୍ତି ହେଇଯାଇଛି ଧଣିଆ ଶାଗ ଭର୍ତ୍ତି। ଆଉ ଗୋଟେ ଆସିଲା ପୁଅକୁ ନବାକୁ ନେଇ। ତା କାନରେ ଟିକେ ଦେଇଦି ତ। ଦୋସ୍ତି ୟାରି ଚାଲିଛି। ଆଉ ପିସ୍ ମୂଳା ଦେଖ, ଏତିକି ବଡ଼ ବଡ଼ ହେଲାଣି। ଆଉ ମୂଳା ହେଲାଣି ଟିକେ ଟିକେ ମୂଳରୁ।
ତାକୁ ମାଟି ନଦେଲେ ହବ କେମିତି?
ସେ ହଁ, ତାହେଲେ ସେ ପଶିଯିବ। ଦେଖ, ୟା ଭିତରେ ହେଉଛି ବନ୍ଧାକୋବି, ଏତିକି ବାଟ ଗଲାଣି ବନ୍ଧାକୋବିରେ। ଆପଣ ଦେଖିପାରୁଥିବେ, ଯେଉଁ ମଝିରେ ମଝିରେ ସବୁ ଏଗୁଡ଼ା ହେଉଛି ସବୁ ଧଣିଆ ଭର୍ତ୍ତି ହେଇଯାଇଛି। ହେଲା, ଏଇଟା ଦେଖନ୍ତୁ, ଧଣିଆ ଭର୍ତ୍ତି ବନ୍ଧାକୋବିରେ, ଧଣିଆ ଭର୍ତ୍ତି ଫୁଲକୋବିରେ, ଧଣିଆ ଭର୍ତ୍ତି ଏସବୁ। ବାନ୍ଧିଲା ନା ନାହିଁ ବନ୍ଧାକୋବି? ଫୁଲକୋବି ଟିକେ ବାହାରିନି ରେ। ତାହେଲେ ବୋଉ, ଏଠି ଗୋଟେ ବନ୍ଧାକୋବି ପଶିଯାଇଛି ମଝିରେ।
ବଡ଼ ହେଇଲାଣି।
ରସୁଣ ୟା ଭିତରେ ବି, ରସୁଣ କିଆରି ଭିତରେ ବି ଧଣିଆ ଭର୍ତ୍ତି। ଧଣିଆ ତ ଭର୍ତ୍ତି ହେଇଯାଇଛି। ଆଉ ତୋ କିଆରିରେ ବି ହେଇଛି। ଗାଡ଼ିର ଅବସ୍ଥା ଦେଖନ୍ତୁ। 4 ଦିନ, ସପ୍ତାହେ ସପ୍ତାହେ ଯାଇକି ୱେଷ୍ଟବେଙ୍ଗଲ ହେଇକି ଆସିଛି। ଆଉ ହଁ, ଆମେ ଆ ଭିତରେ ଯେଉଁ ଜିନିଷ ଗୁଡ଼ା ସବୁ ଆମେ ଆଣି ଉଣିକି ଆସିଛୁ, ଆମ ବ୍ୟାଗ୍ ପତ୍ର ଆଣି ସବୁ ଗାଡ଼ିରେ ରହିଯାଇଛି। ହେ, ଆଜି ଭାରି କାଳୁ ଛିଡ଼େଇ ଦେଉଛି କୋବି ପତ୍ର।
ହଁ, ଏଇଗୁଡ଼ା ଦେଖୁନ, ପକେଇଛି କେମିତି ତିନି ଦିଟା ତିନିଟା ପତ୍ର।
ଖାଇଲୁ?
ଏଇଗୁଡ଼ା ଗଛ ମୂଳରେ ଦେଖୁନ।
କଳମରୁ ଦିଟା ନେଇଯା କଳମ। ବଢ଼ିଆ ଶାଗ ସବୁ ହେଇଛି ବାହାରେ ଟିକେ ଟିକେ। କୌଶଳଟାକୁ ଟିକେ ଲଗେଇଲେନି ନା ଆମେ।
ଏଇ ଯୋଉ ଖତ ମଞ୍ଜି ଦେଖୁଛୁ ନା ଅଛି ନା, ମୁଁ ନଦେଇନି କୋଶଳ।
ପଠଉନୁ।
ମଞ୍ଜି ରଖୁଛି।
ମନୋଜକୁ ପଠଉନୁ, ଯୋଉ ପିଇସି ଘରୁ ଯାଇ ଆଣିକି ଆସିବ। ହେଟି ରହିଗଲା।
ହଁ।
କ'ଣ ଏଗୁଡ଼ା?
ଏଇ ଯୋଉ ନଳିତା।
ଲଳିତା ମଞ୍ଜି?
ହଁ।
ଏଟା କ'ଣ କରିବୁ?
ସେଇଆକୁ ପକେଇବା, ଖାଇବା।
କ'ଣ ଆମେ ଗୋଟେ ଫେଜ୍ ସାରି ସାରିଲୁଣୁ।
କଣ?
ତୁମ କାମଟା ତୁମେ ଆସି
କୋଉ କାମଟା?
ତୁମେ ଆସିକି ଯାଇଥାନ୍ତ। ବାପଲ, ସକାଳୁ ସକାଳୁ ଭକ୍ତିର ମାର୍ଗରେ ଚାଲିଲେ।
ମୂତ୍ର କରିଦେଲା।
ମୂତ୍ର ବିସର୍ଜନାୟ ନମଃ, ମୂତ୍ର ବିସର୍ଜନାୟ।
ଆଶ୍ଚର୍ଯ୍ୟ।
ଅର୍ଶିତ୍ ବେଟାୟ।
ମାକୁ ଦେଖିଲେ ହସ ତ, ବାପାକୁ ଦେଖିଲି ଖାଲି ଅନତ। ଏଇ ହସିଲ ନେହି ଚିହ୍ନ ତ, କଣ ଗୋଟେ କରିଦେଲ ପୁଅଟାର ଆଉ ଆସୁ ଆସୁ।
କରିଦେଲେ।
ବୁଝିଲ, ପୁରା ପ୍ରି ପ୍ଲାନ୍ କରିଦେଇଛ। ଆଉ ସେ ଅଧିକା ବାପା ସାଙ୍ଗରେ ରହୁଥିଲା, ଖେଳୁଥିଲା, ବାପ ପୁଅ ମଜାଟା ହଉଥିଲା।
ସେ ହେଇଛି ଆଜି ଗୋଟେ ଦିନରେ, ଗୋଟେ ଦିନରେ ଆଉ ମତେ ଚାହିଁବନି।
ଧନୁରୁ।
କଣ ଗାଧୁଆ ପାଧୁଆ ସାରିକି ଆସିଲେ କି ଆମ ହିରୋ? ବାବା।
ହିରୋ ଆସିଲେ, ହିରୋ।
ଆଉ ମୁହଁଟାକୁ ଏମିତି କରିଛି କାନ୍ଦିକି।
କାନ୍ଦୁରା କାନ୍ଦୁରା ମୁହଁ କରିକି ଆଇଲେ ତମର ହିରୋ।
କାମିତି ହଉଛ ତୁମେ ଆଁ? କାହିଁକି ତୁମେ ତ
ନୂଆ ଡ୍ରେସ ଟି କିପରି ଲାଗୁଛି?
ବାପାଙ୍କ ଯୋଡ଼ି ଉଡ଼ିଲା 100ରୁ 100। ବାବା ବାବା ରେ ବାବା, କଣ କହୁଛ? ଚାଲ, କାମ ଧନ୍ଦା ସାର, ଆଜି ବହୁତ କାମ। ଗାଡ଼ିଟାକୁ ନେଇକି ଟିକେ ଧୁଆ ଧୁଇ କରିକି ଆସିବା।
ଗାଡି ଟିକେ ଚଲେଇବା, ସ୍କୁଟି।
ସ୍କୁଟି ଟିକେ ଚଲେଇବା, ମାମାଙ୍କୁ ଶିଖେଇବା। ବହୁତ ଦିନ ହେଲା ତୁମ ମାମା ସ୍କୁଟି ଚଲେଇ ନା, ତାଙ୍କ ବାପା ଘରେ ଯେତିକି ଚଲେଇଥିଲେ। ହଁ, ପାଣି ତାର ଦହିବରା ପାଣି ନେଇକି ପଳେଇଲେଣି ନା ସକାଳୁ ଦହିବରା। କାମ ଚାଲିଲା, ଦେଖିଆ।
ରହିବ କି ସେ?
ଚା କାଇଁ? ଚା କାଇଁ? କଣ ନିଜେ ପିଉଛ?
ତମେ ନା ଲିଷ୍ଟ।
ଆରେ ବାପା ବୋଉଙ୍କୁ ଦେଇ ଦେଇକି ନିଜେ ପିଇଲେଣି, ଆଉ ମୁଁ ନାହିଁ ଲିଷ୍ଟରେ। ଆଣ ଆଣ, ଜଲ୍ଦି।
ଖରାପ ଅଭ୍ୟାସ।
ଜଲ୍ଦି ଆଣ। ଆଉ ତୁମେ ଭଲ ଅଭ୍ୟାସ ଗୁଡ଼ା କରିଦେଇ ବସିଛ ସବୁ। ଆଉ
ମୁଁ ଏଇଠୁ ପଳେଇଲେ ମୋର ସରିଯିବ।
ଶାଗ ଚାଲିଛି, କିଣା ହେଇ ଖିଆ ହଉଛି। ଏପଟେ ଆମର ବାରି ଶାଗ, ଏପଟେ କିଣା ଶାଗ। କାମିକା ଲୋକଟା ଏତେ କାମ କରୁଛି ଯେ ମୁଁ ଯେତେବେଳେ କ୍ୟାମେରାଟା ଧରିଲେ ଦେଖିଲା ବେଳକୁ ସେ ତାର ଗୋଟେ କଣ କଥା ହଉଛି। ସବୁ ଭାବେ ଇଏ ଆଇଛି ଏକା କାମ କରୁଛି ଆଉ। ଆଁ
ଲଙ୍କା।
ବାह, ଭୋକ ଲାଗିଲାଣି ଜୋରସେ। ଡାଇରେକ୍ଟ ଲଞ୍ଚ ଆଜି ଭାତ, ଡାଲି, ଶାଗ ଭଜା। ମନୋଜ, ଭାତ ଥଣ୍ଡା ହେଇକି ଅଛି। ସେ ପଳେଇବ ତ ଡ୍ୟୁଟି। ଆମେ ଦି ଭାଇ ଖାଇଦେଲୁ। ଆଉ ଗୋଟେ ଆଇଟମ୍ ବି ଆଡ଼୍ ହେଇଯାଇଛି। ଆଉ ଟିକେ ଶାଗ ଦିଅ ଭାଉଜ, ଶାଗ ଶାଗ ଶାଗ। ଏ ଖେଳୁଛି ବାବା, ଏଇଠି ଏଇଠି ଗେଲୁ ତ ମାତେ ଉଠତେ ହମ ଜାତେ। ବେଲ୍ଟଟା କୋଉଠି ଥିଲା ବାପାଙ୍କର?
ସେଇ ବା ଥାକରେ।
ଫାଇଲ ଗୁଡ଼ା ଥିବ ସେଥିରେ।
ସେଇଥିରେ ଥିବ ବୋଧେ, ବାପା ଆଣିଛନ୍ତି ତାଙ୍କର ବାହାର କରିକି।
ଦେ, ତା ଫାଇଲ ଗୁଡ଼ା ପକେଇଦେବି।
ସବୁବେଳେ କଣ ଖାଲି କାନ୍ଦିବ?
କୁଆଡ଼େ ବାହାରିଲେ କି? କୁଆଡ଼େ ବାହାରିଲେ ମହାଶୟ? ମହାଶୟ, ଓ ମହାଶୟ।
ଟିଭି ଅନଉଛନ୍ତି ମହାଶୟ ଟିଭିକୁ।
ମହାଶୟ, କୁଆଡ଼େ ବାହାରିଲ?
ମାମୁଁ ଘର।
ମହାଶୟ, କୁଆଡ଼େ ବାହାରିଲେ କି? ବର୍ତ୍ତମାନ ଆମେ ଯାଉଛୁ ତା ମାମୁଁ ଘର। ତା ମାମୁଁ ଘର ନୁହଁ, ତା ମାର ମାମୁଁ ଘର ହେଲା।
ମୋ ତାର ଅଜା ଘର।
ତା ଅଜାଙ୍କର ବାଇକରେ ଆକ୍ସିଡେଣ୍ଟ ହେଇଥିଲା, ଦେଖିବାକୁ ଯାଉଛୁ।
ଆକ୍ସିଡେଣ୍ଟ?
ମାନେ ଗାଡ଼ି ବାଇକ୍ ଚଲେଇକି ଯାଉଥିଲେ, ପଶିଗଲା, କୁକୁର ପଶିଗଲା।
ଆମେ ଜାଣିନାହାନ୍ତି ଠିକ ସେ।
ମୋ ଟିଚରଙ୍କୁ ଦେଖିବାକୁ ଯାଉଛି।
ସାର୍ ଖାଇଦେଲେ ଲୋ।
ଚାଲ, ଇଏ ଯିବ ସଜେଇକି ଯାଉଛି।
କଣ ଆଉ ଘରେ ବସି କରିବା, ଚାଲ ବୁଲି ଆସିବା।
ଚାଲେ ମାମୁଁ ଘର, ମାମୁଁ ଘର ଆସ। ମାମୁଁ ଘର ଚାଲିଲେ ବାବା, ମାମୁଁ ଘର ଚାଲିଲେ।
କଣ ଖାଇକି ସବୁ ପକେଇଛ ଗାଡିରେ?
ଖୋଲିଦିଅ ନା।
କମଳା, କୋଳି।
आत्म मंथन जरूरी है, आत्म मंथन।
ଯୋଉ
है जरूरी तुम ଖାଇଦେ। ପାଣି ଆଣିଛ? और ये शुगर फ्री। ଆଉ କଣ? ଥଣ୍ଡା ପାଗ, ମାର୍କେଟ ବେଶୀ ଜାମ୍ ନାହିଁ, ଢିଲା ଚାଲିଛି ହେଲା ଆମର ଏପଟେ। ଚାଲି ଟିକେ ସେ ଗାଡ଼ିରେ ରହିଲେ ଟିକେ ଯାଉଛି, ଟିକେ ଫଳ ଟିକେ ନେଇ ଆସିବି, ବାହାର ଯିବା, ଫଳ ଟିକେ ଯିବ।
ତାହେଲେ ଆମର 300 ଟଙ୍କା
ଏ ଜିନିଷ ପହଞ୍ଚିଗଲେ ମାମୁଁ ଘର, ସାରଙ୍କ ଘର। ବାବା ଓହ୍ଲାଅ ଓହ୍ଲାଅ, ମାମୁଁ ଘର ଅଜା ଘର ଆସିଗଲା, ଓହ୍ଲାଅ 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 ନା। ବାପାଲୋ, ଇଏ ତ ଗଲା ବହୁଛି ଆଉ।
ମାଉସୀ ପାଖରେ ରହୁନଥିଲା, ଏବେ ରହିଲା। ସେ ଖାଲି ଆସୁଛି, ଅନଉଛି, ନୂଆ ନୂଆ ଚେହେରା ଦେଖୁଛି ତ। ଆଉ ପଢା ପିଲା ପୁରା ପଢି ଫୁଟେଇ ଦଉଛେ, ଟିକେ ଡିଷ୍ଟର୍ବ ହଉନୁ। ଗୋଟେ ଆସିଲୁ ଆମେ, ମୋ ସହିତ କଥା ନ ହେଇକି ଆସିକି ବସିଲାଣି ପଢିବାକୁ ପାଠ।
ସ୍କୁଲ ନା ଟ୍ୟୁସନ ପଢା ଅଛି, ସ୍କୁଲ ପଢା ଅଛି।
ଓହୋ, ଓ ମତେ ପୁରା ପଢା ପିଲା ହେଇଯାଇଛି ନା, ଆଉ ବଦମାସ ହଉନି।
ଆଉ ଗୋଟେ ସେକେଣ୍ଡ ପୂର୍ବରୁ ଆସିଲେ ଦେଖିଥାନ୍ତ, ବହି ଖୋଲା ହେଇଥିଲା କି ଫୋନ।
ହଁ, ଓହୋ, ଆମେ ଆସିଲୁ ବୋଲି ବହି ଖୋଲିଦେଲା, ତାପରେ ବର୍ଷା ଧୀରେ ଦେଖିବୁ ପଢା ଛୁଆ ତୁ ଏଡେ ଚାଲୁ।
ଆରେ ନା, ମୋର ପିକ୍ଚରଟା ଥିଲା ମୋର ସ୍କୁଲ ପ୍ରୋଜେକ୍ଟ ପାଇଁ, ସେଟା ପେଷ୍ଟ କରିବା ପାଇଁ ବାହାର କରିଥିଲି। ମୁଁ ତ ସ୍କୁଲ ଆସିଥିଲି ସାଙ୍ଗେ ସାଙ୍ଗେ।
ତୁ ଫୋନ ଧରୁଛୁ, ଫୋନ କଲା ବେଳକୁ ଦଉନୁ କି ଉଠଉନୁ କି ମାଇଙ୍କୁ କହୁନୁ।
କିଏ ଫୋନ କରିଥିଲା କି?
ମୁଁ କରିଥିଲି। ସେଦିନ କଲ୍ କରିଥିଲି, କେହି ଉଠେଇଲେନି କି ମୁଁ ଭାବିଲି ଏଇ ଧରିଛି।
ମୁଁ ତ ସ୍କୁଲ ମୁଁ ତ ସ୍କୁଲ ମୁଁ ତ ସ୍କୁଲ 5ଟା
ସିଏ ନଥିଲେ, ସିଏ ଉପରେ ମାମା କଣ ଥିଲା ବୋଧେ, ସେ ଆଉ ଦେଖିନି ଆଉ। ନମ୍ବର ବି ସେଭ୍ ନଥିଲା।
କୁଆଡେ ଗଲେ? ମୋ ମାମୁଁ ଘରେ ଦେଖିଲା।
ସାତରୁ
ସେଇ ତ ପାଖାପାଖି ସବୁ 6ଟା 7ଟା।
ଏବେ କଥା ହଉଛୁ ଆମ ସାରଙ୍କ ସାଙ୍ଗରେ। ସାରଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଇଥିଲା, ସାର୍ ଏବେ ଠିକ୍ ହେଇଗଲେଣି, କିନ୍ତୁ ଗୋଡ଼ଟା
ଜଖମ ଅଛି ଆଉ।
ମୁଁ ବସି ପଡ଼ିଲା କ୍ୟାମେରା ମତେ ଦେଇ ଦେଇକି।
ମୁଁ ଯେତିକି କରିବା କଥା କରିଦେଲି।
ଓଲୋ ଓ।
ସିଏ ବସିବନି, ସେ ଠିଆ
ବସିବନି, ବୁଲିବ।
ତାକୁ ଧରିକି।
ଝିଅ।
ଯାଉନ, କେମିତି ଚିହ୍ନିବି?
କଣ ଝିଅ ତାଙ୍କର 4 ମାସ।
5 ଚାଲିଲା ପା।
ଲକ୍ଷ ଟଙ୍କାରେ ସେତିକି, 1.5 ଲକ୍ଷରେ ଯା, 15,000 ଯା, 1.5 ଲକ୍ଷରେ ସେଇଆ।
ହଁ ବା, କିଛି ହଉଛି।
ଆଳୁ, ତେଲ, ପିଆଜ, ରସୁଣ ରେଟ୍ ବଢିଲା, ଛୋଟ ଛୁଆ ବଡ ହେଲେ, ଠିକ ନା ନାଇଁ? ସବୁଦିନ ଜଣା ପଡିବ।
ଚେଇଛି ନା ଶୋଇପଡ଼ିଛି?
ପିଆଜ ଏଇ ଯୋଉ ରେଟ୍ ହବା ପୂର୍ବରୁ ମିଳିଗଲା ଆମ ଯୋଉ ଜିଓ ମାର୍ଟରେ 5 ଦିନ ହେଲା, ଆମେ ଦେଖୁ ଦେଖୁ ଆଉ ପିଆଜ ଆଭେଲେବୁଲ ନାହିଁ।
ତା କପାଳ ଗୋଟେ ପକା। ନା, ଆଉ ଗୋଟେ ବଡ। ଅଜା, ଅଜା।
ଜମା ଟିକେ ଲମ୍ବା ହଉନି ସେ।
ଏଇ କବାଟ ଖୋଲା ଅଛି ନା?
ମୋ କଥା କଣ କାନ୍ଦୁଛି?
ସିଏ ଅଚିହ୍ନା ଯାଉଛି।
ଅଜା, ଅଜା, ଅଜା ପାଖକୁ ଆସିଛି, ଅଜା ପାଖରେ କାନ୍ଦୁଛି।
ରହ, ତତେ
ସିଏ ତ
ହଁ, ଏଇ ସାର୍ କହିଲେ କି ତତେ ମୁଁ ପଢେଇବି।
ସାଇକେଲ ଧରି ପଳେଇ ଆସିବ।
ମୁଁ ପଢିଲା ବେଳକୁ ମୁଁ ରିଟାୟାର୍ଡ ହେଇଯାଇଥିବି ନା ମୁଁ।
ଆଉ ରିଟାୟାର୍ଡ ହେଇଯାଇଛି, ଆପଣ ଘରେ ଦି ଆପଣ ହିଁ ପଢେଇବେ।
ଆସିବ, ରହିବାକୁ ପଡିବ।
ଆଉ କିଏ ପଢେଇବେ? ସାର୍ ହିଁ ପଢେଇବେ।
ମା ପଢିବ।
ଆଉ ମା ବାପା ପଢିବେ, ଛୁଆ ବି ପଢିବେ ଆଉ।
ବାପା
ମା ବାପା ପଢିଥିଲେ ଛୁଆ ପଢିବ ଫେରେ।
ସେ ଟିଭି କି ଅନଉଛି।
ହଁ, ବୁଲିକି ଟିଭି କରୁ।
ବାବା।
ସେ ଦେଖିକି ବଞ୍ଚୁ।
କିନ୍ତୁ ସେ ଖୁସି ଆମକୁ ସେତେବେଳେ ଫିକା ଲାଗିବ ଯେତେବେଳେ ପ୍ରିନ୍ସକୁ
ଅଜା, ଅଜା, ତମ ଅଜା। ସାର୍ ଆସୁନାହାନ୍ତି ଘର ଆଡ଼େ?
ହଁ, ଭାବିଥିଲୁ ଯିବୁ ବୋଲି ଏଇ ଛୁଟି ଭିତରେ, ଆଉ ତମେ ତ ପଳେଇ ଆସିଲ।
ଆମେ ପଳେଇ ଆସିଲୁ କହୁଥିଲେ, ଆମେ ପଳେଇ ଆସିଲୁ ଯିବନି ନା?
ନା, ଆମ ସେ ତ ଛୁଟି ଖୋଲିବ। ମୁଁ କହିଲି ଛୁଟି ପରେ ସ୍କୁଲ ଖୋଲିବ, ଆଉ ଦେଖିବା ହବନି ପୁଅଟାକୁ।
ଘରକୁ ଆସିବେ।
ତମେ କୋଉଦିନ ଆସ, ଖାଇବା ପିଇବା ଟିକେ କରିବା ଆଉ। କୋଉଦିନ ଆସ।
ଆଜି ମତେ ମନା କଲା, କିଛି କରିବନି, ସେ ଆସିକି ସାଙ୍ଗେ ସାଙ୍ଗେ ପଳେଇବ। ମୁଁ ନା, ସେ କୋଉଦିନ ଆସିକି।
ଛୁଇନ ଖା।
ଟିଭି ସିରିଏଲ ଚାଲିଛି।
ଛୁଇନ ଖା।
ଦେଖେଇ ଦଉଛି, ସିଏ ଥରେ ଦେଖିଲି, ତମେ ଆଉ ତମେ ଆଉ ଦେଖାଅ।
ଡାଏଟ୍ରେ ଅଛି। ଓଟ୍ସ ଖାଉଛି।
ଓଟ୍ସ ଖାଉଛି।
ତମେ ଗୋଟେ ଓଟ୍ସ
ଆଉ ମୋ ହାତରୁ ମିଠା ଟିକେ ଖାଇଦେ। ଓହୋ।
ସେମିତି ନୁହଁ।
ଜିମ୍ ଯାଉଛି ପୁଣି।
ସବୁ ଖାଉଛି ଖାଲି ମୋ ମାମା।
ଯାଉଛି, ମିଠା ଉଡାଉଛି।
ନା ନା, ସିଏ ଖାଉନି ସେ ସବୁ। କିଏ କେମିତି ଦେଲେ କେତେବେଳେ କେମିତି, ବହୁତ କମିଗଲାଣି। ତୁ କେମିତି ୱେଟ୍ କମଉଛୁ ମତେ କହନି, ମୁଁ ଟିକେ କମେଇବି।
ତାହେଲେ ତାର ଲେଟ୍ରେ ଟିକେ କମୁଛି।
ଏଇଟା ଆମ ଏଇ
ଶାଳୀ ବନେଇଛି।
ଏଇ ଆଇଲା।
ଖାଲି ନେଇକି ଆଇଛି।
ତୁ ପିଇବୁନି? ପିଇଦେ, ଆମେ ପିଇବୁନି, ଆମର ହେଇଗଲା ବା।
ଏଇଟା ଶାଳିଆ ତ ସ୍ପେଶାଲ କଫି। ଦେଖାଯାଉ ଭଲ ଲାଗୁଛି ନା ନାଇଁ, ପିଇବାକୁ ଦେବି, ସେଇ ପିଇବ। ଆମେ ଚା କଫି ପିଇବା ଲୋକ, ମିଠା ଅଜସ୍ର ମିଠା, ଅଜସ୍ର ମିଠା।
ଜିମ୍ ବାଲା କେମିତି ମିଠା ପକେଇ ଦେଇଛି।
ଆଜ୍ଞା।
ଜିମ୍ ବାଲା।
ନା, ମାମା।
ବନ୍ଦ କର, ବଢିଆ କଥା।
ବନ୍ଦ କଲେ କହିବ, ନହେଲେ କହିବନି।
ହଁ।
ଛୋଟବେଳର ଫଟୋ।
ଆଣୁନ ଏଇଠିକି, ଆଣେ ଆଣେ ଆଣେ।
ଏଇଟା ଷ୍ଟାର୍ଟିଂରୁ ମ୍ୟାରେଜ ଫଟୋ ଅଛି ତ।
ମୋ ଫଟୋ।
ଦେଖିଆ।
ମୁଁ କୋଉଠି ଅଛି? ମୁଁ
ସାରଙ୍କର ମ୍ୟାରେଜ ବର୍ଷ ଏଇ ଯୋଉ, ଏଇଟା ହଉଛି ସାରଙ୍କର ମ୍ୟାରେଜ ଫଟୋ।
ଇଏ କୁନ୍ଦେଇ।
ସାରଙ୍କର ମ୍ୟାରେଜ ବର୍ଷ। ଇଏ ହଉଛନ୍ତି ମାଇଁ, ଇଏ ହଉଛନ୍ତି ମାମୁଁ ଆମ ସାରେ। ସାରଙ୍କର ଏଇ ମ୍ୟାରେଜ ବର୍ଷ ହିଁ ଆମେ ଫାଷ୍ଟ ଯାଇଥିଲୁ ଟ୍ୟୁସନ ପ୍ରଥମ।
ନନା, ନନା ଦେଖ, ନନା।
ଏଇ ବା ଏଇ।
ନନା ଏଇଠି ଅଛି।
ତାପରେ ମୁଁ ଆଙ୍କ ଫଟୋ ଦେଖେଇବି, ଇଏ ଆହୁରି ଏଡ଼ିକିଟେ ହେଇଥିବେ, ମୁଁ ଦେଖଉଛି ଆପଣ।
ରୁହ, ମୁଁ ବାହାର କରିକି ଦେଖଉଛି।
ଏଇ ଦେଖ, ବଡ ବାପା।
କୁଆଡେ ଗଲୁ?
ମା, ଆଇ ମା ଫଟୋ ସବୁଠି ଭଲ।
ଏଇଟା କିଏ ଲୋ? ସାଙ୍ଗମାନେ, ଏଇ ଝିଅଟା କିଏ?
ସେ ପା ଆମ କୁନୁ, କୁନୁ ପା।
ଏଇ ଝିଅଟା।
ଏପଟେ ବର୍ଷା, ଏପଟେ କୁନ୍ଦେଇ। ଏଠି ପ୍ରିୟଙ୍କା, ଇଏ ପ୍ରିୟଙ୍କା ବେବି।
ଇଏ ହଉଛ ତମେ, ମନେ ଅଛି ନା?
ମୁଁ ପା ଏବେ ଦେଖିଲି, ମୁଁ କି ଷ୍ଟାଇଲ ଡ୍ରେସ୍ ପିନ୍ଧିଛି।
Style dress. ଏଇ ତମ ମୁହଁଟା ଏଇ।
ବେବି। ତମେ।
ଏଇ ତମ ମୁହଁଟା ଏଇଠି ଟିକେ ଭଲ ଦେଖାଯାଉଛି, ମାନେ କ୍ଲିୟର ଜଣା ପଡୁଛ ତୁମେ, ବୋଉ, ମାଉସୀ, ଆଇମା, ଏଇଠି ତମେ ଦି ଭଉଣୀ।
ଏଇଟା ତ ମୁଁ କ୍ଲିପ୍।
ଏଇ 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 ଏଇ, ମୁଁ ଯେତେବେଳେ ହାଇସ୍କୁଲ ପଢୁଥିଲି ତୁମେ ଏଡ଼ିକିଟେ ହେଇଥିଲ। ହଁ? ଏ ସମୟରେ ତ ତୁମେ ଆସିନଥିଲ।
ମୁଁ ସବୁଆଡେ ଅଛି।
ହେଇ, ତୁମେ ଏତିକି ବଡ ତ ଆସିନ, ରହିନଥିଲ ଏଠି।
ଏଇଟା ଦେଖ, ଏଇଟା ମାଇଁ କାଖେଇଛନ୍ତି।
ହଁ, ତୁମେ ତ।
ମୁଁ ବଡ ହେଇଗଲିଣି, ଆଉ କାଖେଇ ପାରିବିନି।
ବୁଢୀ ହେଇଗଲୁଣି।
ହଁ ବେ।
ହଁ? କଣ କଣ?
ବୁଢୀ ବୁଢୀ।
ବୁଢୀ ହେଇଗଲେ।
ମୁଁ ଦେଖିକି ହସିବୁ ଆଁ?
ସିଏ କହୁଛି ଅଜା ଆଈ ଘରକୁ ଆସିଲେ ହସିବି, ଆଉ କହୁଛି ମୋ ମାଉସୀ ଘରକୁ ଆସିଲେ ହସିବି।
ଭଲ ଯାହା ହଉ, ଆମ କହିବା ପୂର୍ବରୁ ଅଜା ଆଗୁଆ କହିଦେଲେ ରିଟାୟାର୍ଡ ହେଇ ବସିଲି, ଆଉ ପାଠ ପଢିବେ। ଭଲ ହେଲା, ପାଠ ପଢା ଟେନସନ ନାହିଁ।
ବାସ୍।
ଆଣିବ ସକାଳୁ ଛାଡି ଦେଇଯିବ, ଖାଇ ପିଇ ପାଠ
ବାବା ଠିକ କହିଲେ ନା? ଠିକ କହିଲେ ନା?
ସ୍କୁଲ ଗଲା ଟାଇମ ହେଲେ ସ୍କୁଲରୁ ଆସିବ, ଇଆଡେ ନେଇ ଆସି ଛାଡିଦବ।
ସ୍କୁଲ କୋଉଠି?
ରାତିରେ ଖାଇବା ବସିବ, ପୁଣି ସ୍କୁଲ।
ହଁ, ଯାଜପୁର ସ୍କୁଲରେ ପଢିବ ନା ଯୋଉଠି, ଆଉ କୋଉଠି ପଢିବ?
ଇଏ ତ ସବୁ ବଡ ହେଇଗଲେ, ଇଏ ଆସି ଖେଳ।
ଇଏ ଯେତେବେଳେ ବାହା ହେଇଯାଇଥିବ, ଇଏ ନଥିବ। ଏ ବୋ
ପୁଣି ତାର କିଏ ଗୋଟେ ଆସିକି ରହିବ।
ଯିବା।
ଝଡି ଯାଇଛି କି ଟିକେ ମଝିରେ ନା ମୋବାଇଲରେ ନା ଫଟୋ ଦେଖିଲା ବେଳକୁ ଦେଖାଯାଉଛି।
ନା ନା। ଫଟୋ ଟିକେ ଅଧିକା ଦେଖାଯାଉଛି। ନର୍ମାଲ ଛୁଆ ଯେମିତି ରହିବା କଥା।
ମାନେ ତାର ଠିକ ଅଛି ୱେଟ୍।
ନିଅ, ତୁମର ମୋମୋ ଆସିଗଲା। ଦେଖ, ମାମୁଁ ଘର ବୁଲିକି ଆସିଲେ, ମାମୁଁ ଘର ଏତେ ଜିନିଷ ଦେଲେ ଖାଇବାକୁ, ତାପରେ ଏମାନେ କହୁଛନ୍ତି ଆମେ ଖାଇବୁ ମୋମୋ। ଏଠି ମାଉସୀ ଭିଡ଼ିଓ କଲ୍ କରୁଛନ୍ତି, ଖାଲି କାଉଁ କାଁ ହେଉଛି। ବାବା, କ'ଣ କହୁଛ? ଗଲୁ ନା ଏପଟେ?
ନେ ଝିଅ।
ଏଇ ବାବା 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 ବାବା।
ଗେଲୁ ବାବା କାଇଁ ଲୋ? ଇଲୋ ବାପ, ଏ କଣ ଆଉ ଆଉ ହଉଛି ଏମିତି? ବାବା ନ ବା ବାବା।
ହଉଛି।
ବାବା।
ଏଇଟା ଗୀତ ଗାଉଥିଲା।
କୋଉ ଗୀତଟା? ନା, ସେ ସେଇ ଗୀତଟା ଗାଉଛି। ରେ ଓ ରେ।
କିଛି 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 କିଛି।
ରେ।
ଓ, ଇଏ କଣ?
ଏଇ ଏଇ।
ଏଇ।
ଏଇ ଏଇ ଘୁରିଲା। ଏ ତଣ୍ଟି ନା ଏଟା କଣ? ତଣ୍ଟି ନା ଆଉ କଣ?
ଟେକି ଦଉଛି। ଇଲେ ଲେ ଲେ ଲେ, ଇଏ।
ଏଇ, ସେ ତଣ୍ଟି ବଥା ହବ ବାବା। ନା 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 ନା, ତମେ ଚିଲା ଚିଲା ଚିଲା। ବାପ, କୁଆଡେ ଯାଇଥିଲ?
ସାଧା ଅଛି।
କୁଆଡ଼େ ଯାଇଛ କହିଲି? ଏଇ।
ଏଇ, କୁଆଡେ ଯାଇଥିଲ?
ଏଇ ଏଇ।
ବାବା।
ବାପା ବାପା।
କୁଆଡେ ଯାଇଥିଲ? ଯାଇଥିଲ କୁଆଡେ? କୁଆଡେ ଯାଇଥିଲ? ପହଞ୍ଚିଗଲ ଆସିକି ଆଉ ଚିଲୁଛି ଆଉ।
ତା ଜାଗାକୁ ପଳେଇଗଲା ଆଉ କଥା କହିବ ଆଉ।
ହେ।
ଖାଇସାରିଲଣି, ଆଉ ଅଛି ନା?
କାଇଁ, କୋଉଠି ଖାଇଛୁ?
ବାह, କେଡ଼େ ସୁନ୍ଦର ଦେଖାଯାଉଛି ଏଇଟା। କଣ କଣ ଖାଉଛ? ଖସ୍ ଖାସ୍ ଖସ୍ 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 ଖସ୍। ଯାଇଥିଲା ତାର ଅଜା ଘରେ ବୁଲି ବୁଲାକି ଆସିଲା, କଣ ଆସିକି କଣ ଖସ୍ ଖାସ୍ ଖସ୍ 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 ଖସ୍। ଝିଅ, ଟେଷ୍ଟ ଅଛି ନା? ଖାଲି ଦେଖିବା। ଆଗୁଆ ଉଡ଼େଇ ସାରିଲୁଣି ଆଉ ଟେଷ୍ଟ ଆଉ ପଚାର। ଆଜିର ମୋମୋର ସ୍ପେଶାଲ କ'ଣ ଡିମାଣ୍ଡ? ଆମର ଚୁଇନର ଇଚ୍ଛା ହେଲା ପୂରଣ। ତାହେଲେ ଆଜି ମତେ ଟିକେ ମାଲିସ କରିଦବ ମୋ ଗୋଡ଼ ଫୋଡ଼ ଗୁରା ଆଉ ତେଲ ଫେଲ ମାରିକି ଆଉ ନାଇଁ।
ଗୀତ ବୋଲୁଛି।
ଓରେ ଓରେ ଓ।
ଗୀତ ବୋଲ ଦେ, ବୋଲ ଦେ।
ଟେଷ୍ଟ ଲାଗୁଛି ତ। ହୁଁ? ଭଲ ଅଛି। ଚାଲିଲା ରାତିର ଖାଇବା ଆଜିର, ଚାଲିଲା ଚାଲିଲା ଚାଲିଲା। ଆସିଗଲା ଆମର। ସେପଟେ ଅଛି କୋବି ଭଜା, ଏପଟେ ଅଛି ପଖାଳ ଭାତ, ଏପଟେ ଅଛି ଦଳା ଦଳି। ଶାନ୍ତି ଶାନ୍ତିପୂର୍ଣ୍ଣ ଖାଦ୍ୟ ଇଏ। ରେଡ଼ି, ପଖାଳ ଭାତ, ଦଳା ଦଳି। Special item.
ଇଏ କଣ? ଇଏ କି ରଙ୍ଗ? ଇଏ କି?
ତମକୁ କୋଉଠି ଶୁଆ ହେଇଥିଲା, ତୁମେ ଯାଇ କୋଉଠି ହେଲଣି? ତୁମ କୋଉ ଭରସାରେ? ହଁ, କୋଉ ଭରସାରେ ତୁମକୁ ଆମେ ଏଇଠି ଗୋଟେ ଗୋଟେ ଜାଗା ଶୋଇ ଦେଇକି ପଳେଇବୁ, କୁହ?
ଭଗବାନ!
ହଁ, ଦାନ୍ତକୁ ଦେଖାଉଛ। ଟୋଟାଲ ତୁମକୁ ଆଉ ଏକୁଟିଆ ଶୁଆ ହବନି କୋଉଠି, ସେଇ ତଳେ ଗଡ଼େଇ ଦେଇ ପଳେଇବୁ କୋଉଠି ଗୋଟେ। ହଁ, କୋଉ ଭରସାରେ? ମୁଁ ତ ତୁମକୁ ଶୋଇଲି ଏପଟେ, ତୁମେ ଯାଇ ହେଲଣି ଯାଇକି କୋଉଠି? ହଁ, ଦାନ୍ତକୁ ଦେଖିଲେ କେମିତି ହବ? ପେଟା ପେଟି ହେଣ ତେଣ କରି ଗୋଟେ ହାଡେ ଯାଇ ଗଡ଼ିଲ। ବାପ, ଦେଖୁନ, ପୁରା ବଡ଼ ପିଲା ହେଇଗଲା ପୁଅ ଆମର। ହଁ, ମୁଁ ଏମିତି ଗଡ଼ୁନି, ମୁଁ ଟିକେ ଆହୁରି କମ୍ ଗଡ଼ୁଛି ହେଲେ। ହଁ, କୋଉଠି ଶିଖିଛ ଏସବୁ? ବାପା ପାଖରୁ?
ହେଲା।
କୋଉଠି ଶିଖିଛ?
ପେଟେଇବା ହେଇଗଲା ମୁଣ୍ଡ ଟିକେ।
ହଁ, ଇଲୋ ବାପ, କୋଉଠି ଶିଖିଲ ମତେ କହିଲ ଟିକେ, କୋଉଠୁ? ମତେ ତମେ କୁହ, କୋଉଠି ଶିଖିଲ ଆଗେ କୁହ ଆଗେ। ତୁମ ବାପା ଏମିତି ଗଡ଼ୁଥିଲେ?
ହଁ।
ସେଇଠୁ ତମେ ଶିଖି ଯାଇଛ ସବୁ ଆଉ ତମେ ସେଇଠୁ ସବୁ ଶିଖିଛ। ହେଇ ଲୋ ବାପ, ନୂଆ ନୂଆ କରି ଶିଖିଛି। ଏଇ ଗଡ଼ି ପଇଲା, ଏଇଲୋ ଗଡ଼ି ପଇଲା, ଲୋ ନୋଟି ପଇଲା, ନୋଟି ପଇଲା, ଏଇଲୋ ନୋଟି ପଇଲା, ଏଇ ନୋଟି ପଇଲା। ଛାଟିପିଟି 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 ହଉଛି ଦେଖୁନ କେମିତି।
ଟମି ଟାଇମ୍ ହେଇଯାଉଛି ତାର ଭଲ।
ଧନ କାଜି ବାବୁ, ବାବୁରେ, ଦେଖୁନ କୋଉଠି ହେଲାଣି। ଆଉ ଟିକେ ପରେ 7:30 ସାଇଡ଼ରେ ଯାଇକି ଯିବାକୁ ପଡ଼ିବ।
ତମେ କୋଉ ଭରସାରେ ଡାଇପର ପିନ୍ଧେଇନା ଛାଡି ଦେଇଛ ସେମିତି?